ବିଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ, ଏମ.କେ.ସି.ଜି. ମେଡିକାଲ କଲେଜ ସୌଜନ୍ୟରୁ ଗୋଟିଏ ଜନସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଫେସର ଡକ୍ଟର ଦୁର୍ଗାମାଧବ ଶତପଥୀ କୁକୁର କାମୁଡ଼ା ଦ୍ୱାରା ହୋଇଥିବା କ୍ଷତିରେ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ବିଷୟରେ ଗୁରୁତ୍ୱାରୋପ କରିଥିଲେ ଏବଂ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ସାହାଯ୍ୟ ନେବାକୁ ଉପଦେଶ ଦେଇଥିଲେ, ଯେଉଁଠାରେ କି ସରକାରଙ୍କ ତରଫରୁ ସମସ୍ତ ଟୀକା ଏବଂ ଔଷଧ ମାଗଣାରେ ଉପଲବ୍ଧ। ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସଙ୍ଗୀତା ଦାସ ଗୃହପାଳିତ ପଶୁମାନଙ୍କଠାରେ ଜଳାନ୍ତକ ରୋଗର ନିୟନ୍ତ୍ରଣ, ଟୀକାକରଣ ଏବଂ ବୁଲା କୁକୁରମାନଙ୍କର ପ୍ରଜନନ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରିଥିଲେ। 2030 ମସିହା ସୁଦ୍ଧା ସମଗ୍ର ଭାରତବର୍ଷରୁ କୁକୁର କାମୁଡ଼ା ଦ୍ୱାରା ବ୍ୟାପୁଥିବା ଜଳାନ୍ତକ ରୋଗକୁ ସମାପ୍ତ କରିବା ହେଉଛି ଏହି ଦିବସର ପ୍ରାଥମିକ ଲକ୍ଷ୍ୟ। ଅନ୍ୟମାନଙ୍କ ଭିତରେ ଡକ୍ଟର ନିବେଦିତା କର୍ମୀ, ଡକ୍ଟର ଲୋମପାଦ ନାୟକ, ଡକ୍ଟର ଡି ଶୋଭାମାଳିନୀ, ଡକ୍ଟର ମୁକ୍ତିକାନ୍ତ ସିଂ, ଡକ୍ଟର ସିଥୁନ ପାତ୍ର, ଡକ୍ଟର ମୋନାଲି କର, ଡକ୍ଟର ବିଶ୍ୱ କଲ୍ୟାଣ ମିଶ୍ର, ଡକ୍ଟର ମାଧବ ନାୟକ, ଡକ୍ଟର ଦେବାଶିଷ ସେଠୀ ଏବଂ ସମସ୍ତ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଏହି ରାଲିରେ ଅଂଶଗ୍ରହଣ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ସେହିପରି ବ୍ରହ୍ମପୁର ସହର ଏକମାତ୍ର ପ୍ରାଣୀ ଚିକିତ୍ସାଳୟରେ ମଧ୍ୟ ବିଶ୍ୱ ଜଳାନ୍ତକ ଦିବସ ପାଳନ କରାଯାଇଛି। ଜଳାନ୍ତକ ରୋଗ ଉଭୟ ପ୍ରାଣୀ ଓ ମନୁଷ୍ୟକୁ ଆକ୍ରାନ୍ତ କରିଥାଏ। ଏହା ଏକ ଜୁନୋଟିକ ରୋଗ। ଆମ ଦେଶରେ 95 ଭାଗ ଜଳାନ୍ତକ ରୋଗ କେବଳ କୁକୁର କାମୁଡ଼ିବା ଦ୍ୱାରା ହୋଇଥାଏ। 2030 ସୁଦ୍ଧା ଦେଶରୁ ଏହି ରୋଗକୁ ମୂଳପୋଛ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ପ୍ରାଣୀ ଚିକିତ୍ସାଳୟରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଦେବରାଜ ବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରବିନାରାୟଣ ପଣ୍ଡା, ଡକ୍ଟର ଅରବିନ୍ଦ ବେହେରା, ଡକ୍ଟର ଅସିତ କୁମାର ଶତପଥୀ, ଡକ୍ଟର କିରଣ କୁମାର ବିଷୋୟୀ, ଡକ୍ଟର ମନୋଜ ଷଡ଼ଙ୍ଗୀ, ଡକ୍ଟର ଶ୍ରମିକ ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ନାୟକ ଉପସ୍ଥିତ ଥିଲେ।
ମୁଁ ଡକ୍ଟର କିରଣ କୁମାର ବିଷୋୟୀ, ପ୍ରାଣୀ ଚିକିତ୍ସକ, ଭେଟେନାରୀ ହସ୍ପିଟାଲ ବ୍ରହ୍ମପୁର। ଆଜିର ଆମର ବିଶ୍ୱ ଜଳାତଙ୍କ ଦିବସ, ୱାର୍ଲଡ ରେବିସ୍ ଡେ।
ବ୍ୟୁରୋ ହେଡ୍, ଜିଲ୍ଲା
ଏଇଟା ମୁଖ୍ୟତଃ ଆମର ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖ ଦିନ ଏଇଟା ପାଳନ କରାଯାଏ ଏବଂ ଆଜି ଆମର ଗଞ୍ଜାମ ଜିଲ୍ଲା, ଯେଉଁଟାକି ଓଡ଼ିଶା ସର୍ଭିସ୍ ଭେଟ୍ ଆସୋସିଏସନ୍, ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ, ତାର ଗଞ୍ଜାମ ଶାଖା ତରଫରୁ ଆଜିର ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ପ୍ରୋଗ୍ରାମଟା ଆଜି ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ଯେ ଆମର ଯେଉଁମାନେ ପେଟ୍ ଓନର୍ କିମ୍ବା ଯେଉଁମାନେ ଚାଷୀ ଭାଇମାନେ ଗାଈ ଗୋରୁ ମଇଁଷି ପାଳନ କରୁଛନ୍ତି, ତାଙ୍କୁ ସଚେତନ କରାଇବା। ଏ ରେବିସ୍ ରୋଗ, ଜଳାତଙ୍କ ରୋଗ ବିଷୟରେ ସେମାନଙ୍କୁ ସଚେତନ କରିବା। ଇଏ ଗୋଟେ ରୋଗ ବହୁତ ମାନେ ଡ୍ରେଡେଡ଼ ଡିଜିଜ୍। ଏଥିରେ ପ୍ରାୟ ଥରେ ଆକ୍ରାନ୍ତ ହେଲେ ସେଥିରେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ନ୍ତି। ଚିକିତ୍ସା ଫଳପ୍ରଦ ନୁହେଁ। ଆର ପ୍ରତିକାର ହେଲା ସବୁଠୁ ଶ୍ରେୟସ୍କର। ସେଥିପାଇଁ ଆମେ ଆଜି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏଠି କରାଉଛୁ। ଆଣ୍ଟି ରେବିସ୍ ଭ୍ୟାକ୍ସିନେସନ୍, ଏଇଟା ଗୋଟେ ଭ୍ୟାକ୍ସିନ୍ ଦିଆଯାଏ, ଯିଏକି ତା'ର ପ୍ରତିଷେଧକ ହିସାବରେ ଦିଆଯାଏ ଏବଂ ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାର ଇମ୍ୟୁନିଟି ପାୱାର ଥାଏ। ସେଥିପାଇଁ ଆମର ଏଇ ରୋଗ ଥରେ ଆକ୍ରାନ୍ତ ହେଲେ, ସେ କୁକୁର ହେଉ, ଗୋରୁ ଗାଈ ହେଉ, ମଇଁଷି ହେଉ, ତା ଦେହରେ ଲକ୍ଷଣ ଦେଖାଏ। ସେ ବହୁତ ମାନେ ତା'ର ପାଟିରୁ ଲାଳ ନିର୍ଗତ ହୁଏ, ଖାଇପାରେନି, ପାଣିକୁ ଦେଖିଲେ ଭୟ କରେ ଏବଂ ବହୁତ ଏକ୍ସାଇଟେସନ୍ ହେଇ ଉତ୍ପାତ ହୁଏ, ବୋବାଏ, ଏହି ପ୍ରକାର ସବୁ ଲକ୍ଷଣ ଦେଖାଯାଏ। ସେଥିପାଇଁ ମୋର ଏଇ ଯେଉଁ ପେଟ୍ ଓନର୍ କିମ୍ବା ଯେଉଁ ଚାଷୀ ଭାଇମାନେ ପାଳନ କରୁଛନ୍ତି, ତାଙ୍କୁ ଅନୁରୋଧ, ସବୁବେଳେ ଆପଣଙ୍କର ପେଟ୍ଟିକୁ ଆଉ ଆପଣ ପେଟ୍ଟିକୁ ସୁରକ୍ଷିତ ରଖିବେ, ତା ସହିତ ଆପଣ ସୁରକ୍ଷିତ ରହିବା ପାଇଁ ଏ ଭ୍ୟାକ୍ସିନ୍ଟି ପ୍ରତିବର୍ଷ ଆପଣ ଆପଣଙ୍କ ପେଟ୍ଟିକୁ କରେଇ ନିଅନ୍ତୁ। ଥରେ ଏଇ ରୋଗଟି ମନେକର କୁକୁର କାମୁଡ଼ା ହେଲା, ତାହେଲେ ଆପଣଙ୍କୁ ଛଅଟି ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ପୋଷ୍ଟ ବାଇଟ୍ ସେଡ୍ୟୁଲରେ ଦେବାକୁ ପଡ଼ିବ, 0, 3, 7, 14, 28, 90 days ଏମିତି। ଏବଂ ଆପଣମାନଙ୍କୁ ଯଦି କୌଣସି ପେଟ୍ କୌଣସି ଆକ୍ରାନ୍ତ ହେଲେ, ମାନେ କୌଣସି ଜଳାତଙ୍କ ରୋଗରେ ଆକ୍ରାନ୍ତ ହେଲେ, ଆପଣ ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଆକ୍ରାନ୍ତ ପଶୁକୁ ଆପଣ ଆମର ପଶୁ ଭାଇମାନଙ୍କ ପାଖକୁ ଯାଇ ଆପଣଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ଭ୍ୟାକ୍ସିନେସନ୍ଟି କରାଇ ଦିଅନ୍ତୁ। ସେଥିପାଇଁ ଆଜି ଆମର ଦେଖୁଥିବେ, ଏଠି ଆମେ 100ରୁ ଉର୍ଦ୍ଧ୍ୱ ପେଟ୍କୁ ଆଜି ଭ୍ୟାକ୍ସିନେସନ୍ କରାଇଛୁ। ତା ସହିତ ଏଇଟା ଗୋଟେ ଲିଫଲେଟ୍ ଆମେ କରିଛୁ, ଯେଉଁ ଚାଷୀ ଭାଇମାନେ ପେଟ୍ ଓନର୍, ସେମାନଙ୍କୁ ସଚେତନ କରିବା ପାଇଁ ଏ ରୋଗର ଲକ୍ଷଣ, ତା'ର ପ୍ରତିକାର ବ୍ୟବସ୍ଥା, ପ୍ରତିଷେଧକ ବ୍ୟବସ୍ଥା ଏବଂ ଏହାର ଗୋଟେ ଆମେ ଲିଫଲେଟ୍ ବି ଆଜି ଆମର ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଏଠି କରାଯାଇଛୁ। ଏବଂ ଆମର ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମର ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ପ୍ରାଇଭେଟ୍ ଲିମିଟେଡ଼୍, ସେ ତାଙ୍କର ସହାୟତା କରିଛନ୍ତି ଏ ପ୍ରୋଗ୍ରାମଟିକୁ। ସେଥିପାଇଁ ମୁଁ ବି ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।